ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣମାନେ ଦେଖିପାରିବେ ଏଠି ଏବେ ରିହର୍ସାଲ୍ ଆମର ଆରମ୍ଭ ହେବ। ଆଉ ଆସନ୍ତା 27 ତାରିଖ ରବିବାର ଦିନ ଆମର ପ୍ଲେ କରିବୁ। ଆପଣଙ୍କୁ ବହୁତ ଅନୁରୋଧ କରିକି କହୁଛୁ, ସମସ୍ତେ ଆପଣମାନେ ଆମର ନାଚ ଦେଖିବା ପାଇଁ ଆସିବେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ତୁମେ। ଯାତ୍ରା ତରଙ୍ଗ ପରିବାରରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଆପଣମାନଙ୍କୁ ଢାଳି ଦେଇଛି ଆପଣଙ୍କ ମସ୍ତକରେ। ଆଉ ସେଥିପାଇଁ ଆଜି ଆମେ ନୂଆ ସୁପରହିଟ୍ ଗୋଟେ ବହି ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହା ନାଁ ହେଉଛି ଇନ୍ଦ୍ରଜିତ ବଧ। ଆଉ ସେଥିରେ ତ ମୁଁ ଦୂତ ଭୂମିକାରେ ଅଭିନୟ କରୁଛି ଏବଂ ଏଥିରେ ବହୁତ ବଡ଼ ବଡ଼ କଳାକାର ବି ଅଛନ୍ତି। ଆଉ ଆପଣମାନେ ଦେଖିବାକୁ ପାଇବେ ଆଗକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଆମର ରିହର୍ସାଲ୍ ଚାଲିଛି। ଆପଣମାନେ ଜାଣିଥିବେ, ଆମର ଇନ୍ଦ୍ରଜିତ ବଧ ରିହର୍ସାଲ୍ ଚାଲିଛି। ଆସନ୍ତା 27 ତାରିଖରେ ଆମର ଇନ୍ଦ୍ରଜିତ ବଧ ଓପନିଂ ହେବ, ତ ଯାହାଦ୍ୱାରା ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିବାକୁ ପାଇବେ। ଯେକୌଣସି ଦର୍ଶକ ବନ୍ଧୁ ଅଛନ୍ତି, ଆମ ନାଟକ ଦେଖିବା ପାଇଁ ମାନେ ଆଗ୍ରହ ଅଛନ୍ତି, ତ ଆସନ୍ତୁ। ଆମ ଇନ୍ଦ୍ରଜିତ ବଧ 27ରେ ଓପନିଂ ହେବ। ଆସନ୍ତୁ, ଆମ ନାଚ ଦେଖିବେ, ବହୁତ ସାରା ଉପଭୋଗ କରିବେ ଆମ ନାଚର। ଆମ ସହ ଭଲ ପାଇବା ଆମକୁ ଏମିତି ଏମିତି ଆଗକୁ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଆହୁରି ବହୁତ ବାଟ ଯାଇପାରିବୁ। ବେଶୀ କିଛି କହିବିନି। ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁଗଣ, ମୁଁ ହେଉଛି ମନୁ। ମନୁ ଭାଇ ବୋଲି ମୋତେ ସମସ୍ତେ ଡାକନ୍ତି। ଆଉ ଆମର ଯେଉଁ ନୂଆ ନାଟକ ବର୍ତ୍ତମାନ ପ୍ଲେ ହେବାକୁ ଯାଉଛି, ସେଥିରେ ମୁଁ ବିଭୀଷଣ ରୋଲ୍ କରିଛି। ଆପଣମାନେ ଆସିବେ ଦେଖିବାକୁ। 27 ତାରିଖରେ ଆମ ବହି ଓପନିଂ ହେବ। ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଆମ ବହି ଉପଭୋଗ କରିବେ, ତାପରେ ଏନ୍ଜୟ କରିବେ। ଆଉ ଆମର ପିଲାମାନେ ତ ସମସ୍ତେ ଅଛନ୍ତି, ଦେଖୁଛ। ଆଉ ବର୍ତ୍ତମାନ ଏଇ ପେଣ୍ଟିଂ ରୁମ୍ରେ।
ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ରନିତୁନା। ଆପଣମାନେ ଜାଣିଥିବେ, ମୁଁ ସୀତାଚୋରି ବହିରେ, ଲବକୁଶ ବହିରେ ରାମ ଭୂମିକାରେ ଆସୁଛି ଆମର କରଡ଼ାପଲ୍ଲୀ ପାର୍ଟି ଏ ଗ୍ରୁପରେ। ଏବେ ଆମର କରଡ଼ାପଲ୍ଲୀ ପାର୍ଟି ଏ ଗ୍ରୁପରେ ବର୍ତ୍ତମାନ ନୂଆ ବହି ଚାଲିଛି ଇନ୍ଦ୍ରଜିତ ବଧ। ଆଉ ଆମର ଇନ୍ଦ୍ରଜିତ ବଧ ବହି ଷ୍ଟାର୍ଟିଂ ହେବ, ଓପନିଂ ହେବ 27 ତାରିଖ ଦିନ। ଆଉ ମୁଁ ସେଇ ବହିରେ ଆସୁଛି ଇନ୍ଦ୍ରଜିତ ଭୂମିକାରେ। ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆପଣ ଯେଉଁ ଦର୍ଶକ ମାନେ ଇଚ୍ଛୁକ ଅଛନ୍ତି ଆମ ନାଚ ଦେଖିବା ପାଇଁ, କରାଡ଼ପଲ୍ଲୀ ଗ୍ରାମକୁ ଆସନ୍ତୁ ଆଉ ଆମ ନାଚ ଉପଭୋଗ କରନ୍ତୁ। ଆମକୁ ଆଗରୁ ଯେତିକି ଭଲ ପାଇବା ଦେଇଥିଲେ, ଆହୁରି ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆହୁରି ଆଗେଇ ନିଅନ୍ତୁ, ଏତିକି ମୋର ଅନୁରୋଧ। ଆଉ ମୋତେ ବିଶେଷ କରି ମୁଁ ତ ଆଗରୁ ରାମ ଭୂମିକାରେ ଆସୁଥିଲି, ଏବେ ମୋତେ ଗୋଟେ ଅଲଗା ରୋଲ, ଇନ୍ଦ୍ରଜିତ ରୋଲ ଦେଇଛନ୍ତି। ମୁଁ ଇନ୍ଦ୍ରଜିତ ଭୂମିକାରେ ଯେହେତୁ ଆସୁଛି, ମୋତେ ଟିକେ ଦୟାକରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଆଗକୁ ନିଅନ୍ତୁ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମର 27 ତାରିଖରେ ଇନ୍ଦ୍ରଜିତ ବହି ନେଇ ହେବ। ଆପଣମାନେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆମ ନାଚ ଦେଖିବାକୁ, ତାହେଲେ କରଡ଼ାପଲ୍ଲୀ ଗ୍ରାମ ବାଲୁକେଶ୍ୱର ମନ୍ଦିର ଟିକେ, ଶିବ ମନ୍ଦିର ଟିକେ ଆସନ୍ତୁ, ଆମ ନାଚ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆମର 27 ତାରିଖରେ ଇନ୍ଦ୍ରଜିତ ବହି ଓପନିଂ ହେଉଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ କରଡ଼ାପଲ୍ଲୀ ଗ୍ରାମକୁ। ଆଉ ସୀତାଦି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।